ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଭୟଙ୍କର ଆକ୍ରମଣ। ବିସ୍ଫୋରଣରେ ଥରିଲା ରାଜଧାନୀ ତେହେରାନ। କମାଣ୍ଡ ଚିଫ୍ ଆମିର ହାତମି ମୃତ ସୂଚନା। ଇରାନର ପାଲଟା ଆକ୍ରମଣ। ଇସ୍ରାଏଲ ସମେତ 8 ଦେଶ ଉପରେ ମିସାଇଲ ବର୍ଷା। ଆମେରିକା ସେନା ଠିକଣାକୁ କରୁଛି ଟାର୍ଗେଟ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ତୃତୀୟ ଆସନ ପାଇଁ ସଂତୃପ୍ତ ମିଶ୍ର, ଚତୁର୍ଥ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ଭାବରେ ନାଁ ଘୋଷଣା କଲେ ନବୀନ ପଟ୍ଟନାୟକ। ଦତ୍ତେଶ୍ୱରଙ୍କୁ ପ୍ରାର୍ଥୀ ନେଇ ନବୀନଙ୍କ ସହ କଥା ହୋଇଥିଲେ ପିସିସି ସଭାପତି। ସେପଟେ ସଂତୃପ୍ତଙ୍କ ପ୍ରାର୍ଥିତ୍ୱ ବିରୁଦ୍ଧରେ ପ୍ରଶ୍ନ ଉଠାଇଲେ ପ୍ରଭାତ ବିଶ୍ୱାଳ। ଆଉ ଜରାୟୁ କର୍କଟକୁ ରହିବନି ଭୟ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ସର୍ଭିକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ 3ଟି ଲେଖାଏଁ ଡୋଜ୍। ଖରାଦିନ ନ ଆସୁଣୁ କନ୍ଦାଇଲାଣି ଜଳକଷ୍ଟ। କୋଇଡ଼ା ଜାମୁଡିହି ପଞ୍ଚାୟତ କୁନ୍ଦୁରୁବୁରୁ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ପାହାଡ଼ କନ୍ଦିରୁ ବାହାରୁଥିବା ପାଣି ହିଁ ସାହାରା। କେବେ ପଡ଼ିବ ପ୍ରଶାସନର ନଜର, ଉଠିଲା ପ୍ରଶ୍ନ। ଗଞ୍ଜାମ ଖଲିକୋଟ ଜୟଦୁର୍ଗା ପାହାଡ଼ରେ ନିଆଁ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ନିୟୋଜିତ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। କେରଳ କୋରାପୁଟ ସଂଯୋଗରେ ଚାଲିଥିଲା ଗଞ୍ଜେଇ ତେଲ କାରବାର। ଡିଆଇଜିଙ୍କ ସୂଚନା, 7 ଗିରଫ। ମାଷ୍ଟରମାଇଣ୍ଡ ଏଲ୍ଏନ୍ ଜୟରାଜ। ବହୁ ପରିମାଣର ଗଞ୍ଜେଇ ସଂଗ୍ରହ କରି ମଲ୍ଟି ଷ୍ଟେଜ୍ ଏକ୍ସଟ୍ରାକ୍ସନ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିଲା ଗଞ୍ଜେଇ ତେଲ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଭୟଙ୍କର ବିସ୍ଫୋରଣରେ ଥରିଲା ଇରାନ। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ତେହେରାନ ସମେତ ଅନେକ ସହରରେ ଶୁଭିଲା ଶକ୍ତିଶାଳୀ ବିସ୍ଫୋରଣ। ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଆହୁରି ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲ ବାୟୁସେନା ଶନିବାର ଭୋର ସମୟରେ ଇରାନ ଉପରେ ଏକ ବଡ଼ ଧରଣର ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ ବା ପ୍ରତିରକ୍ଷାମୂଳକ ଆକ୍ରମଣ କରିଛି। ଇରାନର ରାଜଧାନୀ ତେହେରାନ ସମେତ ଅନେକ ପ୍ରମୁଖ ସହରରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଆକ୍ରମଣ ପରେ ଇରାନରେ ଜାତୀୟ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରାଯାଇଛି। ଏହି ଆକ୍ରମଣ ପରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କ୍ୟାଟ୍ସ ସାରା ଦେଶରେ ତୁରନ୍ତ ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ବାୟୁସେନା ଇରାନର ପ୍ରାୟ 100ରୁ ଅଧିକ ସାମରିକ ଠିକଣା ଏବଂ କେତେକ ଅତି ସମ୍ବେଦନଶୀଳ ସ୍ଥାନକୁ ଟାର୍ଗେଟ କରିଥିବା ସୂଚନା ମିଳିଛି। ବିଶେଷ କରି ମିସାଇଲ ଉତ୍କ୍ଷେପଣ କେନ୍ଦ୍ର ଏବଂ ଡ୍ରୋନ୍ ନିର୍ମାଣ କାରଖାନା ଉପରେ ବୋମା ମାଡ଼ କରାଯାଇଛି। ଇସ୍ରାଏଲ ଦାବି କରିଛି ଯେ ଇରାନ ତା ଉପରେ ଏକ ବଡ଼ ଧରଣର ମିସାଇଲ ଆକ୍ରମଣ ପାଇଁ ପ୍ରସ୍ତୁତ ଚଳାଇଥିଲା। ଏହାକୁ ରୋକିବା ପାଇଁ ଇସ୍ରାଏଲ ପକ୍ଷରୁ ଏହି ପୂର୍ବ ପ୍ରସ୍ତୁତି ଆକ୍ରମଣ କରାଯାଇଛି। ଇରାନ ସରକାରୀ ଗଣମାଧ୍ୟମ ବିସ୍ଫୋରଣ ଘଟିଥିବା ସ୍ୱୀକାର କରିଥିଲେ ହେଁ ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିବା ଦାବି କରିଛନ୍ତି। ଏହି ଆକ୍ରମଣ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହଠାତ୍ ବୃଦ୍ଧି ପାଇଛି। ଆମେରିକା ଏବଂ ବ୍ରିଟେନ ପରି ଦେଶଗୁଡ଼ିକ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ନିଜର ନାଗରିକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଆକ୍ରମଣ ପରେ ଇରାନ ନିଜ ଆକାଶମାର୍ଗ ସିଲ୍ କରିଛି। ଇସ୍ରାଏଲ ମଧ୍ୟ ନିଜ ଆକାଶମାର୍ଗ ସିଲ୍ କରିବା ସହ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ସେପଟେ ଇସ୍ରାଏଲ ଆକ୍ରମଣର ପାଲଟା ଜବାବ ଦେଇଛି ଇରାନ। ଇସ୍ରାଏଲ ସମେତ 8 ଦେଶ ଉପରେ ଇରାନର ଆକ୍ରମଣ। କୁଏତ, ଆବୁଧାବି, ୟୁଏଇ, ବାହାରିନ୍, କତାର ଆଦି ଦେଶରେ ଥିବା ଆମେରିକା ବେସ୍ କ୍ୟାମ୍ପ ଉପରେ ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ, ଯାହାଫଳରେ ମଧ୍ୟପ୍ରାଚ୍ୟରେ ଏକ ଭୟଙ୍କର ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସଂତୃପ୍ତ ମିଶ୍ର ଦଳୀୟ ପ୍ରାର୍ଥୀ ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ବିଜେଡିର ପ୍ରାର୍ଥୀ ସସ୍ପେନ୍ସ ଉପରୁ ହଟିଛି ପରଦା। ଦତ୍ତେଶ୍ୱରଙ୍କୁ ସମର୍ଥନ କରିବାକୁ ସବୁ ଦଳକୁ ଅପିଲ କରିଛନ୍ତି ନବୀନ। ପ୍ରାର୍ଥୀ ଘୋଷଣା ପରେ ସଂତୃପ୍ତ ମିଶ୍ର କହିଛନ୍ତି, ଏଭଳି ସୁଯୋଗ ଦେଇଥିବାରୁ ନବୀନଙ୍କୁ ଧନ୍ୟବାଦ। ଓଡ଼ିଶାର ପ୍ରସଙ୍ଗ ରାଜ୍ୟସଭାରେ ଉଠାଇବି। ଅନ୍ୟପଟେ କମନ କ୍ୟାଣ୍ଡିଡେଟ୍ ହୋଇଥିବା ଦତ୍ତେଶ୍ୱର ହୋତା କହିଛନ୍ତି, ସବୁ ଦଳର ସମର୍ଥନ ଚାହୁଁଛି, ଓଡ଼ିଶାର ପ୍ରସଙ୍ଗ ଦିଲ୍ଲୀରେ ଉଠାଇବି। ସଂତୃପ୍ତକୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି ନେତା ପ୍ରଭାତ ବିଶ୍ୱାଳ। ହାରିଥିବା ନେତା କାହିଁକି ରାଜ୍ୟସଭା ଯିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତ। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦିଆଯାଉ, ଦଳର କର୍ତ୍ତବ୍ୟ କରିଥିବା ନେତାଙ୍କୁ ଗୁରୁତ୍ୱ ଦିଆଯାଉ। ଦଳର ଫଣ୍ଡ ହଡପ ହୋଇଯିବ, ଏହା ଏକପାଖିଆ ନିଷ୍ପତ୍ତି। ଏହା ସହ ଏହି ପ୍ରସଙ୍ଗରେ ନବୀନଙ୍କୁ ଚିଠି ଲେଖିବି, ଆଲୋଚନା ନ କଲେ ଦଳରୁ ଓହରିଯିବି ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ।
ଏଇଥିପାଇଁ କହିଲି, ଯେହେତୁ ସେ ଦଳ ଭିତରେ ଆସିଛନ୍ତି, କଟକ ଲୋକସଭା ଲଢ଼ୁଥିଲେ ଏବଂ ଲୋକସଭାରେ ମଧ୍ୟ ସେ ବହୁତ ଲୋକ ଏମିତି ହାରନ୍ତି, ଜିତନ୍ତି, ସେଥିରେ କଥା ନାହିଁ। କିନ୍ତୁ ବହୁତ ୱାର୍କର ଅଛନ୍ତି ଯାହା କଥା କହିଲେ ଲୋକ ମାନେ ଯିଏ ଯିଏ କରିଛି, ପ୍ରକୃତ କାରୁକାର୍ଯ୍ୟ କରିଛି, ତାକୁ ଦିଆଯାଉ। ଯିଏ ପ୍ରକୃତ କର୍ତ୍ତବ୍ୟ କରୁଛି, ତାକୁ ଦିଆଯାଉ। ଦଳଟା ବଞ୍ଚିବା କଥା ଚିନ୍ତା କରିବା ପାଇଁ କୁହାଯାଇଛି। ଅନ୍ୟ କିଛି ତା ଘୋଷଣା କଲା ପରେ ତାକୁ ଆଉ ବିରୋଧ କ'ଣ କଲି? କହି ମୋ କଥାଟା କହିକି ଆସିଥିଲି। ଲିଡର ନିଷ୍ପତ୍ତି ନେଇଛନ୍ତି, ତାକୁ କ'ଣ କହିବି?
ମନରେ ଦୁଃଖ ଅଛି, ମନରେ ଦୁଃଖ।
ଦୁଃଖ, ସେ ଦୁଃଖ ନାହିଁ। ଦୁଃଖ ଦୀର୍ଘ ଦିନରୁ 2012 ମସିହାରୁ ଦୁଃଖ ଅଛି। 2012 ମସିହାରୁ ଦୁଃଖ ଅଛି। ଦଳ ପାଇଁ ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ଦେଇଦେଇଛି ଦଳ ପାଇଁ। ଦଳ ପାଇଁ ବହୁତ ଦଳ ପାଇଁ ପରିଶ୍ରମ କରିଛି। ଏଇ ଯେଉଁମାନେ ଯାହା ନାଁ କହିବେ, ସେମାନେ ପରିଶ୍ରମ କରିନାହାନ୍ତି କି ରାତି ଅନିଦ୍ରା ହେଇନାହାନ୍ତି। ଆଜି କିନ୍ତୁ ଦଳ ଠାରୁ, ବିଜୁ ଜନତା ଦଳରୁ ଆଜି ମାନ୍ୟବର ପ୍ରିୟ ସଭାପତିଙ୍କୁ ଲିଖିତ ଆକାରରେ ଦେବି। ମୋ ସହିତ ଦୟାକରି ସେ ଆଲୋଚନା କରନ୍ତୁ। ଯଦି ଆଲୋଚନା ନ କରନ୍ତି, ଦଳରୁ ଓହରି ଯିବି। ଦଳରୁ ଓହରି ଅନ୍ତତଃ ଯେଉଁଟା ଠିକ୍, ଜନସାଧାରଣ ପ୍ରତି କର୍ତ୍ତବ୍ୟ, ଜଣେ ହିତବାଣୀ ଲେଖକ, ସାମାଜିକ ସଂଗଠନ ମାଧ୍ୟମରେ, କୌଣସି ୱାର୍ଡ ମେମ୍ବର ନୁହେଁ, କୌଣସି କର୍ପୋରେଟର ନୁହେଁ, କୌଣସି କାଉନସିଲର ନୁହେଁ। କଟକ ମାଟିକି କୋଟି କୋଟି ପ୍ରଣାମ ଦେଉଛି। କଟକ ସହରବାସୀ, ଚୌଦ୍ୱାର ସହରବାସୀ, ସଦରବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସ୍ୱାଧୀନ ଭାବରେ ବିଧାୟକ କରି 80,000 ଉର୍ଦ୍ଧ୍ୱ ଭୋଟରେ ବିଧାନସଭାକୁ ପଠାଇଥିଲେ। ବିଜୁ ଜନତା ଦଳ 2004ରେ ମୋତେ ଠିକ୍ ଭାବରେ ଚିହ୍ନିଥିଲା, ଯେଉଁଥିପାଇଁ ବହୁତ ରାତି କଟେଇଛି ସବୁ କନଷ୍ଟିଚୁଏନ୍ସି।
ତରଳ ଗଞ୍ଜେଇର ଗୁମର ଖୋଲିଲା ପୁଲିସ। ଜବତ ତରଳ ଗଞ୍ଜେଇ ସହ 7 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୁଲିସ। ତରଳ ଗଞ୍ଜେଇ କାରବାର କୋରାପୁଟରୁ କେରଳ ଯାଏ ଲମ୍ବି। ପ୍ରଥମ ଥର ପାଇଁ ରାଜ୍ୟରେ 200 କୋଟିରୁ ଅଧିକ ଗଞ୍ଜେଇ ତେଲ ଜବତ ହୋଇଛି। ଏହି ତେଲ ଉତ୍ପାଦନ ହେଉଥିବା ସାମଗ୍ରୀ, କେମିକାଲ, ଗଞ୍ଜେଇ, ପ୍ରେସର କୁକର, ବିଭିନ୍ନ ଡକୁମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଓ 1800 ଲିଟର ତରଳ ଗଞ୍ଜେଇ ତେଲ ରଖାଯାଇଥିବା 45ଟି ବୋଲେରୋକୁ ଜବତ କରିଛି ପୁଲିସ। ଏହି ମାଫିଆଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ପୁଣି ସେମାନଙ୍କୁ ରିମାଣ୍ଡରେ ଆଣି ସିନ୍ କ୍ରିଏସନ୍ କରିବ ପୁଲିସ। କିଙ୍ଗପିନ୍ ମାଷ୍ଟରମାଇଣ୍ଡ ସହ କେରଳର 4 ଜଣ ସହଯୋଗୀଙ୍କୁ ଧରିବାରେ ସଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ ଆଲେନ୍ ଜୟରାଜ କେରଳର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ମିଶାଇ ଏହି ବ୍ୟବସାୟ ଚଳାଇଥିଲେ। ଏହି ଘଟଣାରେ ଆଉ କିଏ କିଏ ରହିଛି, ସେମାନଙ୍କୁ ଧରିବା ପାଇଁ ଏସ୍ଆଇଟି ଗଠନ ହେବ ବୋଲି ଡିଆଇଜି ସୂଚନା ଦେଇଛନ୍ତି। ଏବେ ଏହି ଘଟଣାରେ ପୁଲିସ 3 ଟିମ୍ ଗଠନ କରି ବିଭିନ୍ନ ରାଜ୍ୟକୁ ପଠାଇବ। ମାଲକାନଗିରିର ମାଥିଲି ଧାନ ନ ଉଠିବାକୁ ନେଇ ପ୍ରତିବାଦ। ଧାନବସ୍ତା ରଖି ମୁଖ୍ୟ ରାସ୍ତା ଅବରୋଧ କଲେ ଚାଷୀ। ଫଳରେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାରେ ଯୋଗାଯୋଗ ବନ୍ଦ ହୋଇଯାଇଛି। ମାଥିଲି ତହସିଲ ଅଫିସ ସମ୍ମୁଖରେ ଧାନବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। 326 ନମ୍ବର ଜାତୀୟ ରାଜପଥରେ ଧାନ ଆଣି ମୁଖ୍ୟ ରାସ୍ତାରେ ରଖିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଚାଷୀ। କିଆଙ୍ଗ ମଣ୍ଡିରେ ଦୀର୍ଘ ଦିନରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଥିବା ଅଭିଯୋଗ ହୋଇଛି। ଟାର୍ଗେଟ ନାହିଁ ବୋଲି ଧାନ ଉଠାଉନି ପ୍ରଶାସନ। ମୁଖ୍ୟ ରାସ୍ତା ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ବିନା ରାସ୍ତା କାମରେ ବିଲ୍ ହୋଇଥିବା ଅଭିଯୋଗ ପରେ ତନାଘନା। ତଦନ୍ତ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁରୁବଙ୍ଗା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଦୁଇଟି ରାସ୍ତା କାମ ନ କରି ବିଲ୍ ଉଠାଇ ନେଇଥିବା ନେଇ ଲୋକପାଳଙ୍କଠାରେ ଅଭିଯୋଗ ହୋଇଥିଲା। 2022-23 ଆର୍ଥିକ ବର୍ଷରେ ଖପୁରୀପୁରଠାରୁ ରାଜନଗର ପର୍ଯ୍ୟନ୍ତ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 4,00,923 ଟଙ୍କା ବିଲ୍ ହୋଇଛି। ସେହିପରି 2023-24 ଆର୍ଥିକ ବର୍ଷରେ ଖପୁରୀପୁର ବୈମାନଟ୍ରିକାକୁ ରାସ୍ତା ନିର୍ମାଣ କାମରେ 4,80,000 ଟଙ୍କା ବିଲ୍ ହୋଇଛି। ଏନେଇ ଗ୍ରାମବାସୀ ଅଭିଯୋଗ ପରେ ଲୋକପାଳଙ୍କ ସହ କନିଷ୍ଠ ଯନ୍ତ୍ରୀ ଓ ଅଭିଯୋଗକାରୀ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଏହାକୁ ନେଇ ତଦନ୍ତ ଚାଲିଛି। ଘଟଣା ସତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଲୋକପାଳ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଝିଙ୍କିରିଆରେ ଏକ ବୁଦା ମୂଳରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଛି। ସ୍ଥାନୀୟ ମହିଳା ନବଜାତ ଶିଶୁକୁ ଉଦ୍ଧାର କରି ସେଠାକାର ଆଶାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ଆଶାକର୍ମୀ ନବଜାତ ଶିଶୁକୁ କିଷାନ ତାଣ୍ଡି ଡାକ୍ତରଖାନାରେ ଆଣି ସଙ୍ଗେ ସଙ୍ଗେ ଆବଶ୍ୟକ ଡାକ୍ତରୀ ଚିକିତ୍ସା ଯୋଗାଇ ଦେଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁଟି ସୁରକ୍ଷିତ ଥିବା ଜଣାପଡ଼ିଛି। ଉଦ୍ଧାର ଶିଶୁଟିକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁଟି ସୁରକ୍ଷିତ ଥିବା ଜଣାପଡ଼ିଛି। ଉଦ୍ଧାର ଶିଶୁଟିକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଡାକ୍ତରଖାନା ଅଧିକାରୀ କହିଛନ୍ତି। ଏହି ଶିଶୁ କନ୍ୟାଟିକୁ ବୁଦାମୂଳ ନିକଟକୁ କିଏ ଆଣିଲା, ତାକୁ ନେଇ କୌଣସି ସୂଚନା ମିଳିପାରିନାହିଁ। ଆସନ୍ତା ସପ୍ତାହେ ମଧ୍ୟରେ ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଆତ୍ମସମର୍ପଣ ପାଇଁ ଚିଠି ଲେଖିଲେ 15 ଜଣ ମାଓବାଦୀ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ ହୋଇଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁନଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁ ପରେ ନ୍ୟାୟ ଭିକ୍ଷା କରିଛନ୍ତି ପତ୍ନୀ। ଧାନ ବିକ୍ରି କରିବା ପାଇଁ ମିଲର ଓ ଡାଙ୍ଗମାଳ ସମବାୟ ସମିତିର ସମ୍ପାଦକଙ୍କ ଦ୍ୱାରା ନିର୍ଯାତନା ପାଇ ପ୍ରାଣ ହରାଇଥିବା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତହସିଲଦାର ମୃତ ଚାଷୀଙ୍କ ପରିବାର ନିକଟରେ ପହଞ୍ଚିଥିଲେ। ଏହି ସମୟରେ ତ୍ରିଲୋଚନଙ୍କ ପତ୍ନୀ ଭାରତୀ ନାୟକ ତହସିଲଦାରଙ୍କ ଗୋଡ଼ ଧରିଥିଲେ। ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ସମ୍ପାଦକ ଓ ମିଲର ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ମିଲର ଦେଇଥିବା ରସିଦ ଆଧାରରେ ତଦନ୍ତ ହେବ। ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ରାଜନଗର ତହସିଲଦାର କହିଛନ୍ତି। ଏପଟେ ସମବାୟ ସମିତିର ସମ୍ପାଦକ କାହିଁକି ମୃତ ଚାଷୀ ତ୍ରିଲୋଚନଙ୍କ ଧାନ ନ କିଣି 40 ଦିନ ଦହଗଞ୍ଜ କରି ମିଲ୍କୁ ଧାନ ପଠାଇଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ଓଡ଼ିଶାକୁ ଆସିଥିବା ମହାନଦୀ ଟ୍ରିବ୍ୟୁନାଲକୁ ବିରୋଧ କରି କଟକ ଗଡ଼ଗଡ଼ିଆ ଘାଟ ନିକଟରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଧାରଣା। ଏହି ଆନ୍ଦୋଳନକୁ କଟକ ନଗର କଂଗ୍ରେସ ପକ୍ଷରୁ ସମର୍ଥନ କରି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଆସନ୍ତା ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଓଡ଼ିଶା ଗସ୍ତରେ ଅଛନ୍ତି। ଏହା ପୂର୍ବରୁ 2023 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ 5 କୋଟି ଟଙ୍କା ଓଡ଼ିଶା ସରକାରଙ୍କ ଖର୍ଚ୍ଚ ହୋଇଥିଲା। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବାକୁ ବସିଥିବା ବେଳେ ପୁଣି ଥରେ ବିଳାସ ସମୟ ଗସ୍ତକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ବିରୋଧ କରିବାକୁ ନିଷ୍ପତ୍ତି ହୋଇନେଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।